ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର ଚାଷୀମାନେ ଏବେ ଚିନ୍ତାରେ। ସୂଚନା ଥାଉକି, ଚଳିତ ଲଘୁଚାପଜନିତ ବର୍ଷା ଏବଂ ବନ୍ୟା ପାଣି ଚାଷ ଜମିରେ ଜମି ରହିଛି, ଯାହାଫଳରେ ସୁଇଚ୍ ଗେଟ୍ ଦେଇ ପାଣି ନିଷ୍କାସନ ନ ହେବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜମିରେ ହୋଇଥିବା ଏକର ଏକର ଧାନ ଏବଂ ପନିଅର ବୁଡ଼ି ରହିଛି। ଏହି ପଞ୍ଚାୟତର ଅଧିକାଂଶ ଲୋକ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ଚଳନ୍ତି। ତେଣୁ ଚାଷ ପାଇଁ କରଜ କରି ଆଣିଥିବା ଟଙ୍କା କିପରି ଶୁଝିବେ, ସେଥିପାଇଁ ଚିନ୍ତାରେ ଆଜି ଚାଷୀ।
ରଶ୍ମିରଞ୍ଜନ ନାୟକ।
ଘର?
ମହାକାଳପଡ଼ା।
କେଉଁ ବ୍ଲକ?
ବରୀ ବ୍ଲକ।
କ'ଣ ଆଜ୍ଞା ଅସୁବିଧା ହେଇଛି?
ଏ ଲଘୁଚାପ ବର୍ଷା ହେଇକି ଧାନ ବୁଡ଼ି ଯାଇଛି, ଘେରି ବନ୍ଧ ହେଇକି ପାଣିଟା ପଶିକି ରହିଛି, ବାହାରୁନି। ହଜାର ହଜାର ଏକର ଜମି ବୁଡ଼ି ଯାଇଛି।
କ'ଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମ ଇଏ ଜଣେଇବେ, ଯାହା ବେଲେ ଆମ କ୍ଷତିପୂରଣ କରିଛନ୍ତି।
ସଞ୍ଜୁଲତା ଜେନା।
ଘର?
ବରୀ ମହାକାଳପଡ଼ା।
କ'ଣ ଆଜ୍ଞା ଅସୁବିଧା ହେଇଛି?
ଅସୁବିଧା, ଭାଗ ଚାଷ କରୁଛନ୍ତି ଏମାନେ ଚାରିଜଣ ଭାଗଦାରୀ, ଆଉ ହେକ୍ଟର ହେକ୍ଟର ଜମି ପାଣି ପଶିକି ରହିଛି, ଘେରି ବନ୍ଧ କରିଦେଇଛନ୍ତି ସରକାର, ପାଣି ଲିକେଜ ହେଉନାହିଁ। ଆଖୁଆପଦାରୁ ପାଣି ଯେଉଁ ଆସୁଛି ସବୁ ମହାକାଳପଡ଼ା ପଞ୍ଚାୟତରେ ଜମିକି ରହୁଛି। ଆଉ ଏମାନେ ଭାଗ ଚାଷୀମାନେ କ'ଣ କରିବେ? କର୍ଜ କରିଛନ୍ତି, ଋଣ କରିଛନ୍ତି, ସୋସାଇଟି କରିଛନ୍ତି, ସୋସାଇଟି ଲୋନ୍ ଏପର୍ଯ୍ୟନ୍ତ ଛାଡ଼ ହେଉନି, କର୍ଜ କରିଛନ୍ତି, ତା ଉପରେ କର୍ଜ ଚାଲୁଛି। ଏମାନେ ବଞ୍ଚିବେ କେମିତି? ସରକାର ଯଦି ସହାୟତା କିଛି ହାତ ବଢ଼େଇବେ।
ଏ ଚାଷୀମାନଙ୍କ ଦୁର୍ଦ୍ଦଶାର ଦୂରୀକରଣ ପାଇଁ ସୁଶାନ୍ତ ପରିଡ଼ା, ପୀତାମ୍ବର ସାମଲ, କିଶୋର ଭୂୟାଁ, ଗିରିଜା ନାୟକ ସହ ଶତାଧିକ ଚାଷୀ ସରକାରଙ୍କୁ ଗୁହାରି କରିଛନ୍ତି।
ବାବାଚରଣ କାଣ୍ଡି।
ଘର?
ମହାକାଳପଡ଼ା।
କେଉଁ ବ୍ଲକ?
ବରୀ ବ୍ଲକ।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଏଇ ଘେରି ବନ୍ଧ ହେଇକି ଆମକୁ ବହୁତ ସତ୍ୟାନାଶ କରିଦେଲା। ଲଘୁଚାପ ବର୍ଷାରେ ପାଣି ବାହାରି ପାରୁନି। ଆମେ ବହୁତ ଦୁଃଖିତରେ ରହିଛୁ। ସରକାର ଲୋନ୍ ଫୋନ୍ ଆଣିକିନି ଆମେ କିଛି ଦେଇ ନେଇ ପାରୁନୁ ଆଉ।
ଚାଷୀମାନେ ତାଙ୍କ ମନ୍ତବ୍ୟରେ କହିଛନ୍ତି ଯେ ପ୍ରଶାସନ ତୁରନ୍ତ ଏ ଦିଗରେ ତଦନ୍ତ କରି ଚାଷୀମାନଙ୍କ କଥା ଶୁଣିଲେ ଚାଷୀମାନଙ୍କ ପରିବାର ମୁହଁରେ ହସ ଫୁଟିପାରନ୍ତା।
ସୁଶାନ୍ତ କୁମାର ପରିଡ଼ା।
ଘର?
ମହାପଡ଼ା।
କେଉଁ ବ୍ଲକ?
ବରୀ ବ୍ଲକ।
କ'ଣ ଆଜ୍ଞା ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ସାର୍, ଆର ବର୍ଷ ଧାନ ଚାଷ ହେଇଥିଲା, ସବୁ ହଜାର ହଜାର ହେକ୍ଟର ଉଜୁଡ଼ିଗଲା ଏଇ ବନ୍ୟା ପାଣି ହେଇ। ଆଉ ତାପରେ ବି ଯେଉଁ କେମିକାଲ ପାଣି ଆଇଲା ସିଆଡ଼ୁ, ବିରି କି ପୋଟଳ କି ବାଦାମ କିଛି ହେଲାନି, ସବୁ ଚାଷୀ ଶୂନ୍ୟ ହେଇକି ବସିଲେ ଘରେ ଅନାହାରରେ ଏକଦମ। ଏ ବର୍ଷ ବି ଚାଷୀ ଧୈର୍ଯ୍ୟ ଧରିକି ଚାଷ କରିଥିଲେ। ଧାନ ହଜାର ହଜାର ହେକ୍ଟର ହୋଇ ରୁଆ ହେଇଥିଲା, ଏଇ ଧାନ ଯାଇଛି। ଆଉ ତା ସାଙ୍ଗରେ ପନିର ଯିଏ ତଳା ତଳି ପକାଇଥିଲେ ସବୁ ବାଇଗଣ, ଟମାଟର, କୋବି ଇଏ ସବୁ ଗଲା। ଆଉ ପାଣି ଘେରେ ରହିଛୁ, ଗୋରୁ ଗାଈଙ୍କର ଅସୁବିଧା। ଆଉ ସରକାରୀ ମହଲରୁ ଆଜି ଯାଏଁ କିଛି ତାଙ୍କର ତଦାରଖ ନାହିଁ ନା କିଛି ନାହିଁ। ଏଇସବୁ ଅସୁବିଧା ରହିକି ଆମେ ବହୁତ କଷ୍ଟରେ ଅଛୁ। ଏ ଯେଉଁ ସୁଇଚ୍ ଗେଟ୍ ଘେରି ହେଇଛି, ଆମ ପାଇଁ ବିପଦ କରିଦେଇଛନ୍ତି ସରକାର। ତାକୁ ବରଂ ଉଠେଇ ନେଇଗଲେ ଭଲ। ଆଖୁଆପଦାରୁ ପାଣି ଆସିକି ମହାକାଳପଡ଼ା ବାଟେ ନିଷ୍କାସନ ହେବ, ପାଣି ସବୁ ଯାକ ନଦୀକି ଯିବ। ସେ ଘେରି ରହିକି ଆମକୁ ରୋକିକି ସବୁ ଆମର ନଷ୍ଟ ହେଇଛି। ବର୍ଷା ପାଣିରେ ଆମ ଗାଁକୁ ବନ୍ୟା ହେଇ ହେଇକି ଚାଲିଛି ଏଠି ଦୀର୍ଘ 2 ବର୍ଷ ହେଲା। ହଁ ଆଜ୍ଞା, ପ୍ରଥମ ଲଘୁଚାପ ବର୍ଷାରେ ପନିର ସବୁ ହଜାର ହଜାର ଏକର କରିଥିଲେ, ସେ ନଷ୍ଟ ହେଲା, ଧାନ ବି ଗଲା। ହଁ, ବର୍ଷା ଟୋପାଇ ପାଣି ହେଲେ ଗାଁ ପଞ୍ଚାୟତ ପୁରା ଡୁବିକି ରହୁଛି। ଏଇଟା ତଳି ଅଞ୍ଚଳ, ସବୁ ପାଣି ଏଇ ବାଟେ ଆସିକି ନିଷ୍କାସନ ହୁଏ। ଏ ଘେରି ସୁଇଚ୍ ଗେଟ୍ ଇଏ ସବୁ ଆମକୁ ବିପଦ କରିଛି। ସୁଇଚ୍ ଗେଟ୍ ଟିକେ ପାଣି ହେଲେ ସେ ନଈରେ ପାଣି ଆଡ଼େ ପକାଇ ଦେଉଛନ୍ତି, ଆଡ଼େ ବର୍ଷା ପାଣି ଆମକୁ ଡୁବଉଛି। ଏଇ ହଇରାଣରେ ଆମେ ଅଛୁ। ପରିବାର କାନ୍ଦି କାନ୍ଦି ଦିନ ଯାଉନାହିଁ। ଲୋକ କରଜ ବାରଜ କରିକି 5 ଟଙ୍କା 3 ଟଙ୍କା ସୁଧରେ କରିକି ଚାଷବାସ କରୁଥିଲେ। ଏମିତି ହେଇକି ଲୋକ ଏଇନା କିଏ ହୀନସ୍ତାରେ ଅଛନ୍ତି ତାକୁ କେହି କଳ୍ପନା କରିପାରିବେନି, କେବଳ ଭଗବାନଙ୍କୁ ଜଣା। ଆଉ ସରକାର ଆମର ଗୁହାର ଟିକେ ଶୁଣିଲେ ଆମ ପରିବାର ତଥା ଆମ ମୁହେଁ ଟିକେ ହସ ଫୁଟନ୍ତା।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।